ଆମ ଘର ଆମେ 3-4 ଜଣ। ଆସ୍ତେ ଆସ୍ତେ ଦେଖ ଚାଲିବ। ଆମେ ଦେଖିଲୁ ସେ ଯୋଉ ଇଏ ମନ୍ଦିର ଯୋଉ ହେଇନି, ଅନ୍ନପୁରମର ଯୋଉ ମନ୍ଦିର ହେଇଛି ଥିବ ହେଇ Telangana ରାଷ୍ଟ୍ର ହେଲା ନା, ସନ୍ director ମାନେ ସେଇ ମନ୍ଦିରରେ ପୁରା ଜଗିକି ଅଛନ୍ତି। ସେ ଯାହା ହଉଛି ସେଠି camera ବୁଲିକି ଦେଖ mobile ଚାଲିଛି।
Sir ସନ୍ direct.
ହଁ, Telangana ସନ୍ director ନେଇନି ସେ ଚଲଉଛି। ଗାଁଟା ଏଠି କୁଆଡ଼େ ଗଲା? ଯାଇଛି ନା କଣ?
ନା, ଆଣିନି ଆଉ ଘରେ ଥୁଆ ହେଇଛି। ଯୋଉ ଯାଇଥିଲା school କାମ ହେଇଥିଲା Xavier, ଘରେ ଥୁଆ ହେଇଛି।
ହଁ, ସେଠି ତ ହଉଥିଲା ଜାଭିୟରରେ।
Xavier ଘରେ ଥୁଆ ହେଇଛି। ଏଇଠି ଅଛି ଆଉ ଗୋଟେ ଏଇଠି ଲଗେଇବାକୁ ପଡ଼ିବ।
ମୟୂର ପକେଇଦବ।
ନା,
ହଁ, ଏଇଟାକୁ ତଳକୁ ଦେଲେ ଯାଇ clear light ହବ, ନହେଲେ ଏଇଠୁ ବସି ପଡ଼ିକି ସେ ହବ।
ସେତେବେଳେ ଆକୁ ତ ତଳକୁ ହେଇଯିବ।
ହଁ, ସେଟା କେମିତି ଅଠା ଦେଇକି ଦେଲେ ହେଇଯିବ।
କେମିତି ଲଗେଇବା?
ହଁ,
ଅଠା ନୁହଁ, ଗୋଟେ clip, ଯେମିତି clip ଅଛି ସେଇଭଳିଆ clip କରିବାକୁ ପଡ଼ିବ।
ହୁଁ,
ସେ ଯେମିତି ଖପୁଛି।
Scene ହେଇଗଲା। ଆମ ଘରେ ବୋଧେ ଦେଖିଲେ, ବୋଉ ମୁଁ କହିଦେଇଛି daily ଦେଖିବୁ, ସେ ବୋଧେ ଦେଖିଲେ ନା କଣ, scene ହେଇଗଲା। ଦେଖିଲା ବେଳକୁ camera ବାଲା ସ୍ୱତନ୍ତ୍ର ଅଛନ୍ତି ସେଠି, 3-4 ଜଣ ବସୁଛନ୍ତି। ସେ ଯାହା ପୂଜା ପର୍ବାଣି ଯୋଉ ସେଠି ଠାକୁର ଉଠିକି ଗଲେ, ଯାହା ସ୍ନାନ ଫାନ ସବୁ clear ଦେଖାଯାଉଛି। Odia ଟିକେ ବୁଝୁନାହାନ୍ତି, ତାଙ୍କ ଭାଷା ଯାହା କହିବ କହିବ, ନହେଲେ ନାହିଁ। ସେଇ ସୁନା, ପ୍ରବଳ ସୁନା, ତମେ ଖାଲି ଦେଖିବ ଯାଇକି camera live କରିବ ହେଲା, ସୁନା ପୁରା clear.
ଆଜି net ବଢ଼ିଆ ଅଛି।
ଆଜି ଭଲ ନେଇ ବସିବା ଜାଗାଟା, ବସିବା ଜାଗାଟା କାହିଁ ଶୋଇଲ କାହିଁକି?
ହଁ, ଥାଉ ଥାଉ ଥାଉ, ସେ ଥାଉ।
କୋଉଠି ପକାଇ ଦେଇଥିଲ କି ମୋବାଇଲଟାକୁ? ମୁଁ ତ ଭାବିଲି କାଚ ଉପରେ ଏପଟେ କଡ଼ କଡ଼ ଫାଟିଗଲା, ମୋବାଇଲଟା କୋଉଠି ପଡ଼ିଗଲା ନା କଣ?